ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ମଜାଦାର ଟପିକ୍ ଉପରେ ଆଲୋଚନା କରିବା ପାଇଁ ମନ ମଧ୍ୟରେ ଉତ୍ସାହ ଆସିଛି ଯେ ସେ ଟପିକ୍ଟା ନାଁ ହେଉଛି କ'ଣ ନା, ବିଶେଷ କରି ଗୋଟେ ରାଶିଚକ୍ର ଆମେ ଦେଖିଲେ, ଗୋଟେ ରାଶିଚକ୍ର, ଏ ରାଶିଚକ୍ର ମଧ୍ୟରେ ଦେଖନ୍ତୁ କ୍ରମିକ ଭାବରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମେଷ ବିଛାର ଅଧିପତି ମଙ୍ଗଳ, ମୁଁ ଖାଲି ଲେଖିଦେବି ସର୍ଟରେ ମଙ୍ଗଳ। ବୃଷ ତୁଳାର ଅଧିପତି ଶୁକ୍ର, ମିଥୁନ ଅଧିପତି ଏବଂ କନ୍ୟାର ଅଧିପତି ହେଲେ ବୁଧ, କର୍କଟର ଅଧିପତି ହେଲେ ଚନ୍ଦ୍ର, ସିଂହର ଅଧିପତି ହେଲେ ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ଦିଗ ହିସାବରେ ଜାଣିଲେ ମେଷ ବିଛା ରାଶି ହେଲା ଦକ୍ଷିଣ, ମେଷ ବିଛା ରାଶି। ବୃଷ ତୁଳା ରାଶି ହେଲା ଅଗ୍ନିକୋଣ, ମିଥୁନ କନ୍ୟା ରାଶି ହେଲା ଉତ୍ତର ଦିଗ, ଚନ୍ଦ୍ର ହେଲା ବାୟୁକୋଣ, ରବି ପୂର୍ବ ଦିଗ, ଧନୁ ମୀନ ଐଶାନ୍ୟ କୋଣ। ଦେଖନ୍ତୁ ମକର କୁମ୍ଭ ପଶ୍ଚିମ। ତା ଅର୍ଥ ଆମେ ଜାଣିଦେଲେ ଯେ 9ଟି ଗ୍ରହ ମଧ୍ୟରେ 7ଟି ରାଶିର ଦିଗ ମାନେ ଦିଗ ନିରୂପଣ କରିଦେଲେ। ଯେ ଆଉ ଗୋଟେ ଦିଗ ରହୁଛି ବାୟୁ ମାନେ ନୈଋତ୍ୟ କୋଣ ରାହୁଙ୍କର। ଦେଖିବେ ଯେଉଁ ଜନ୍ମଜାତକ ଚକ୍ରରେ ଚତୁର୍ଥ ଗୃହରେ ରାହୁ ଥିବେ, ଚତୁର୍ଥ ଗୃହକୁ ରାହୁଙ୍କର ଦୃଷ୍ଟି ଥିବ, ସେ ବ୍ୟକ୍ତିଙ୍କର ବହୁତ କ୍ଷେତ୍ରରେ କିମ୍ବା ରାହୁଙ୍କର ନକ୍ଷତ୍ର ହୋଇଥିବ। କ'ଣ ରାହୁଙ୍କର ନକ୍ଷତ୍ର ହେଲା 6, 15, 24। ତା ଅର୍ଥ 6/3 ରାଶି, 15/7, 24/11। ଏ ରାଶିର ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ଦକ୍ଷିଣ ମୁହାଁ ଘର ଟିକେ ଥାଏ। ଦକ୍ଷିଣ ମୁହାଁ ହେଇଥିବ କି ବକ୍ର ରହିଥିବ, ତା ଅର୍ଥ ନୈଋତ୍ୟ କୋଣକୁ ମୁଖ ହେଲା ରହିଥିବ। ଆଉ ଯେତେ ମେଷ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଘରଟି ଦକ୍ଷିଣ ମୁହାଁ ଥିବ, ବୁଝିହେଉଛି କଥା। ବୃଷ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କିମ୍ବା ବୃଷ ତୁଳା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଅଗ୍ନିକୋଣ ଘର ରହିଥିବା ଦେଖାଯିବ। ପୂର୍ବ ଦିଗ ମୁଖ ଆପଣଙ୍କ ସାରେ ପୂର୍ବ ଦିଗକୁ ନା ଭଲ କରି ପକାଇ ଦେଖିବେ, ଆପଣଙ୍କ ମୁଖ ଟିକେ ବକ୍ର ଅଗ୍ନି। ବହୁତ ଥରେ ମୋର ଅନୁଭୂତି ଆସିଯାଇଛି। ମିଥୁନ କନ୍ୟା ରାଶି ବା ମିଥୁନ କନ୍ୟା ଲଗ୍ନ ହେଇଥିବ, ଉତ୍ତର ଦିଗ ମୁଖ ଘର ହେଇଥିବ, ସେ ସେଇ ଘରେ ରହିଲେ ହିଁ ଶାନ୍ତି ପାଇବେ। ଦେଖନ୍ତୁ କର୍କଟ ରାଶି ଆପଣଙ୍କ ପଶ୍ଚିମ ଦିଗକୁ ମୁଖ ହେଇଛି କିମ୍ବା ଉତ୍ତର ଦିଗକୁ ମୁଖ ହେଇଛି ନା ଟିକେ ବକ୍ର ଥିବ, ଯେମିତି ବାୟୁ କୋଣ ରହିଥିବ। ସିଂହ ରାଶି ସମ୍ପୂର୍ଣ୍ଣ ପୂର୍ବ, ସିଂହ ଯେଉଁ ରାଶି କହୁଛି ବା ଲଗ୍ନ କହୁଛି। ଧନୁ ମୀନ ରାଶି ଆପଣ ଭାବିବେ ପୂର୍ବ ଦିଗକୁ ମୁଖ ହେଇଛି ନା ଟିକେ ବକ୍ର ହେଇଥିବ, ଐଶାନ୍ୟ କୋଣକୁ ହେଇଥିବ। ଧନୁ ମୀନ ରାଶି ବା ଧନୁ ମୀନ ଲଗ୍ନ। ମକର କୁମ୍ଭ ରାଶି ପଶ୍ଚିମ, ସେ ପଶ୍ଚିମ ଦିଗକୁ ହଉ ମୁଖ ହେଇଥିବ। କିମ୍ବା ଏଇ ଯେଉଁ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ କହିଲି, ଏଇ ଦିଗ ମୁଖ ଥିବା ବ୍ୟକ୍ତି ବିଶେଷମାନଙ୍କ, ଏଇ ରାଶି ନକ୍ଷତ୍ର ବ୍ୟକ୍ତି ବା ଏଇ ଯେଉଁ ରାଶି ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଗୃହରେ, ଏଇ ମୁଖ ଥିବା ଗୃହରେ ରହିଲେ ତାଙ୍କୁ ଶାନ୍ତି ମିଳିଥାଏ। ଏଇ ଅଛି ବାସ୍ତୁଶାସ୍ତ୍ର ସହିତ, ମାନେ ରାଶି ନକ୍ଷତ୍ର ସହିତ, ଏ ରାଶି ଏବଂ ଲଗ୍ନ ସହିତ ଗୃହର ମୁଖ୍ୟ ଦ୍ୱାର ଶାନ୍ତିକରଣ ମିଳିବ। ୟା ଦେହରେ ଏକ ସରଳୀକରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଗୋଟେ ଗ୍ରହମାନଙ୍କର ବିଭାଜନ ଅଛି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏ ପାର୍ଶ୍ୱରେ ରହିଲେ ଶନି, ଶୁକ୍ର, ବୁଧ ଏବଂ ରାହୁ। ଆଚ୍ଛା, ରବିଙ୍କର ତ ଜାଣିଲେ ପୂର୍ବ ଦିଗ, ଚନ୍ଦ୍ରଙ୍କ ହେଲା ବାୟୁ କୋଣ, ମଙ୍ଗଳଙ୍କ ହେଲା ଦକ୍ଷିଣ, ବୃହସ୍ପତି ହେଲା ଐଶାନ୍ୟ, କେତୁଙ୍କର ମଧ୍ୟ ଐଶାନ୍ୟ, ଶନିଙ୍କର ହେଲା ପଶ୍ଚିମ, ଶୁକ୍ରଙ୍କର ହେଲା ଅଗ୍ନି, ବୁଧଙ୍କର ହେଲା ଉତ୍ତର, ରାହୁଙ୍କର ନୈଋତ। ବୁଝିହେଉଛି କଥା? 1, 2, 3, 4, 5, 6, 7, 8 କେତୋଟି ଅକ୍ଷର ଅଛି ଦେଖିବେ। ଏଠି ହେଉଛି ରବି। ରବି ହେଉଛି କ'ଣ ନା ସିଂହ ରାଶି ବା ଲଗ୍ନ। ଚନ୍ଦ୍ର ହେଉଛି କର୍କଟ ରାଶି ବା ଲଗ୍ନ। ମଙ୍ଗଳ ହେଉଛି ମେଷ, ବିଛା ରାଶି ବା ଲଗ୍ନ। ବୃହସ୍ପତି ହେଉଛନ୍ତି ଧନୁ, ମୀନ ରାଶି ବା ଲଗ୍ନ। ଯଦି ଆପଣଙ୍କର ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ରାଶି ବା ଲଗ୍ନ ହୋଇଅଛି, ଆ ମଧ୍ୟରୁ ଆପଣଙ୍କ ଘର ଯଦି ପୂର୍ବ ବା ବାୟୁକୋଣ ବା ଦକ୍ଷିଣ ବା ଈଶାନ କୋଣ ଦିଗକୁ ମୁଖ ଅଛି, ସେ ଗୃହ ମଧ୍ୟରେ ରହିଲେ ଆପଣ ଶାନ୍ତି ଅନୁଭବ କରିପାରୁଥିବେ ବା ଆପଣଙ୍କର ଉନ୍ନତି ହେଉଥିବ। ତାପରେ ବାସ୍ତୁଶାସ୍ତ୍ର ଅନୁଯାୟୀ କ'ଣ ଭୁଲ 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 ଭଟକା ଥାଇପାରେ, କିନ୍ତୁ ଏହା ଆପଣଙ୍କୁ ଶାନ୍ତି ମିଳିବ। ସେମିତି ଶନି। ଶନି କହିଲେ ଏଠି ଜାଣିବା, ମୁଁ ସର୍ଟ ଲଗାଉଛି, ମକର, କୁମ୍ଭ। ଶୁକ୍ର କହିଲେ ବୃଷ ଏବଂ ତୁଳା। ମିଥୁନ, ବୁଧ କହିଲେ ମିଥୁନ ଏବଂ କନ୍ୟା। ରାହୁଙ୍କର ତ ରାଶି ନକ୍ଷତ୍ର ନାହିଁ, ଆଉ ମାନେ ରାଶି ତ ନାହିଁ। ଆଉ ଯଦି ଆପଣଙ୍କର ସେଇଭଳି ମାନେ କ'ଣ ମକର, କୁମ୍ଭ, ବୃଷ, ତୁଳା, ମିଥୁନ, କନ୍ୟା ରାଶି ହୋଇଛି ବା ଲଗ୍ନ ହୋଇଛି, ଆପଣଙ୍କ ମୁଖ ଯଦି ପଶ୍ଚିମ ବା ଅଗ୍ନିକୋଣ ବା ଉତ୍ତର ଦିଗକୁ ମୁଖ ରହିଅଛି, ତେବେ ଆପଣ ଶାନ୍ତି ଅନୁଭବ କରିପାରୁଥିବେ। ସେ ବାସଭବନ ବା ବାସଗୃହରେ, ସେ ନିଜ ଘର ହେଉ ବା ଭଡ଼ା ସୂତ୍ରରେ ଘରଟି ନେଇଥାନ୍ତୁ। ପୁରା ପ୍ରାଞ୍ଜଳ ଭାବେ ବୁଝନ୍ତୁ। ଆପଣଙ୍କର ରାଶି ଲଗ୍ନ ଅନୁସାରେ ବହୁତ ବ୍ୟକ୍ତିଙ୍କ ପ୍ରଶ୍ନ ଆସେ, ସାର୍, ମୁଁ ଯେଉଁ ଘର ଭଡ଼ାଟି ନେଇଛି ତ ଶାନ୍ତି ଲାଗୁନି। ଯେ ଆପଣଙ୍କ ରାଶି କ'ଣ ହେଉଛି, ଲଗ୍ନଟି କ'ଣ ହେଉଛି, ଆମେ ଜାଣୁଛେ। ଯଦି ଆପଣଙ୍କର ଧରାଯାଉ ମକର କୁମ୍ଭ ରାଶି, ସେ ବୃଷ ତୁଳା ରାଶି କିମ୍ବା ମିଥୁନ କନ୍ୟା ରାଶି ହେଇଛି, ଦିଗ ଏ ପାର୍ଶ୍ୱରେ ଅଛି, ସେ ସ୍ଥାନରେ ଆପଣଙ୍କୁ ପ୍ରତିବନ୍ଧକ ବାଧକ ଲାଗି ରହିଥାଏ। ବୁଝୁଛି କଥା? ଆଚ୍ଛା, ଆଉ ଗୋଟେ କଥା ଯଦି ଆଲୋଚନା କରିବା, ଟପିକ୍ ଲିଭେଇଦେଲେ ସୁବିଧା ହେବ। ବେଳେବେଳେ ଦେଖାଯାଏ ରାଶିଟି ଅଲଗା ହେଇଥିବ, ଲଗ୍ନଟି ଅଲଗା ହେଇଥିବ। ଧରାଯାଉ ଉଦାହରଣ ସ୍ୱରୂପ ରାଶିଟି ହେଲା ମେଷ, ଲଗ୍ନଟି ହେଲା ତୁଳା। ତାହେଲେ କ'ଣ କରିବା? ଆପଣ ତ ଯେକୌଣସି ଘରଟିଏ ମୁଖ କରିଥିବେ, ତେଣୁକରି ଆମେ ବିଚାର ବିମର୍ଶ କରିବା କେତେ ଦୂର ସତ୍ୟ ଠିକ୍ ଅଛି କି ନାହିଁ ଆମେ ଜାଣିବା। ଦେଖିଲେ ରାଶିଟି ଆପଣଙ୍କର ମେଷ, ଲଗ୍ନଟି ତୁଳା। ତାହେଲେ ତ ମେଷ ରାଶିର ଅଧିପତି ହେଲେ କିଏ? ମଙ୍ଗଳ। ଦିଗ ହେଲା କ'ଣ? ଦକ୍ଷିଣ। ଲଗ୍ନ ତୁଳାର ହେଉଛି କ'ଣ? ଅଧିପତି କିଏ ନା ଶୁକ୍ର। କୋଣ ହିସାବରେ ଆସିବ କ'ଣ? ଅଗ୍ନିକୋଣ। ଆପଣଙ୍କର ଘରର ମୁଖଟି ବା ମୁଖ୍ୟ ଦ୍ୱାରଟି ୟା ଭିତରୁ ଯାହାହେଲେ ଗୋଟେ ହେଇଥିବ। ମୁଁ ବୁଝେଇଲି, ଇଏ ହେଲା ତୁଳା। ତାର ତ ଶୁକ୍ରଙ୍କର ଏ ଯେଉଁ ଗ୍ରହର ପାର୍ଶ୍ୱମୁଖ ହେଇଯାଇଛି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏ ପାର୍ଶ୍ୱରେ ରହିଲେ ଶନି, ଶୁକ୍ର, ରାହୁ ଏବଂ ବୁଧ। ତେଣୁକରି ଶୁକ୍ର ଯଦି ରହିଲା ତାହେଲେ ଏ ପାର୍ଶ୍ୱରେ ରହିଲେ, ରାଶି ହିସାବରେ ହେଲେ ଏ ପାର୍ଶ୍ୱରେ ରହିଲେ। ତାହେଲେ ଆପଣଙ୍କ ଘରଟି କେଉଁ ଦିଗକୁ ଅଛି? ସେ ଯଦି ରାଶି ଅନୁସାରେ ଅଛି, ତାହେଲେ ଆପଣଙ୍କ ମନଟି ଶାନ୍ତି ରହିବ, କିନ୍ତୁ ଶରୀରଟି ଅସୁସ୍ଥ ରହିବ। ହେଲେ ଆପଣଙ୍କ ଘରଟି ଲଗ୍ନ ଅନୁସାରେ ଦିଗରେ ହେଇଛି, ତାହେଲେ ସେଠି ଶରୀର ସୁସ୍ଥ ରହିବ, ମନଟା ସୁସ୍ଥ ରହିବ। ବୁଝିପାରିଲେ କଥାଟି? ୟା ମୁଁ ବୁଝେଇ ଦେଇଗଲି। ୟା କେତେ ଦୂର ଯଥାର୍ଥ, କେତେ ଦୂର ସତ୍ୟ, ଆପଣ ଅନୁଭବ କରିବେ, ଆଗ ଖୋଜ କରିବେ, ସେଥିରେ ସତ୍ୟ ଆସିବ ନା ଜାଣିପାରିବେ ଅଟୋମେଟିକ୍। ତା ଅର୍ଥ ଉଦାହରଣ ସ୍ୱରୂପ ଆଖରେ ମୁଁ ବୁଝେଇଲି। ସେଇଭଳି ଆମେ ସବୁ ଜାଣିପାରିବା ଯେ ଆଉ ଟପିକ୍ ମନେ ପଡ଼ୁଛି ଯେ ଧରାଯାଉ ରାଶି ହେଲା ମନ, ଲଗ୍ନ ପାତ୍ର ବା ଶରୀର। ଇଏ ଦୁଇଟି ମଧ୍ୟରୁ ରାଶି ହେଉଛି ଚନ୍ଦ୍ରକୁ ଆଧାର କରି, ଲଗ୍ନଟି ରବିକୁ ଆଧାର କରି। ଏ ସ୍ଥାନରେ ହେଲା ମାତା, ରବି ହେଲେ ପିତା। ଇଏ ହେଉଛି ମନ, ଏ ଶରୀର କୁହାଯାଇଛି। ଆଚ୍ଛା, ଏଠି ଆମେ ଦେଖିବା ଆପଣଙ୍କ ରାଶିର ଅଧିପତି ବା ରାଶି ଗୃହର ଅଧିପତି ସେ କେତେ ଡିଗ୍ରୀ ଅଛନ୍ତି, ଲଗ୍ନ କେତେ ଡିଗ୍ରୀ ଅଛନ୍ତି, ସେ ଦୁଇଟି ଭିତରୁ କିଏ ବେଶୀ ବଳବାନ। ବୁଝୁଛୁ କଥା? ତା ଅର୍ଥ ରାଶି ଏବଂ ଲଗ୍ନ ମଧ୍ୟରେ ଡିଗ୍ରୀ ବଳବାନ ଅନୁସାରେ ଯଦି ଘରର ମୁଖ ଦ୍ୱାରଟି ରହିଅଛି, ସେଇ ଘରଟି ଭଡ଼ା ନେଇଛନ୍ତି, ସେଠି ଆପଣ ଶୁଭ ଫଳ ପାଇପାରିବେ। ବୁଝାଉଛି କଥାଟି? ତାପରେ ଏଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ, ବେଳେବେଳେ ଦେଖାଯାଇଥାଏ ଚାଲୁଥିବା ଦଶା ଅନୁସାରେ ଆପଣ ମାନେ ଚାକିରି କରିଛନ୍ତି, ପରିବର୍ତ୍ତନ ହେଉଛି। ଯେମିତି ରାଶି, ନକ୍ଷତ୍ର, ଲଗ୍ନ, ନାମ, ଗୋତ୍ର, ଇଏ ପାଞ୍ଚଟି ଜଣେ ବ୍ୟକ୍ତିର ଏକତ୍ର ଦଶା ବିଚାରରେ ଆପଣ ଯଦି ପରିବର୍ତ୍ତନ ଆସିଲା ବା ଚାକିରିରେ ପରିବର୍ତ୍ତନ ହେଲା ବା ଟ୍ରାନ୍ସଫର ହେଲେ ବା ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀ ନେଲେ, ସେଠି ଆପଣଙ୍କୁ ଗୋଟେ ଘର ଭଡ଼ା ଦେଲେ, ଫ୍ୟାମିଲି ରହିଲେ କି ମେସ୍ ଭଡ଼ା ରହିଲେ, ଦଶା ଅନୁସାରେ ଦେଖିବେ ସେ ଦିଗରେ ଯଦି ସେ ଘରଟି ଅଛି, ଆପଣ ସେ ସ୍ଥାନରେ ଶୁଭ ମିଳିବ। ମୁଁ ସବୁ ଲେଖିନି, ସର୍ଟ ସର୍ଟ ଲେଖିଦେଉଛି। ତେବେ ଆମେ ଜାଣୁଛେ, ମୁଁ କଥାଟା କାହିଁକି କହିଲି ମନ ଭିତରେ ନା, ଏ ସୂତ୍ରଟି ଆସିଛି ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ। କିର ବଢ଼ିଆ ମଧ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତିର ଜନ୍ମ, ମୋ ମନ ଭିତରେ ପ୍ରଶ୍ନ ଆସିଲା, ଜଣେ ବ୍ୟକ୍ତିର ଜନ୍ମ ତାରିଖ ସହିତ ଜୀବନରେ ଯେଉଁ ଘଟଣା ମାନ ଘଟୁଛି, ତାରିଖ ସହିତ ତାରିଖର ଯେମିତି ଗୁପ୍ତ ସମ୍ପର୍କ ରହିଛି, ମୁଁ ଏହାକୁ ଆଧାର କରି ଭାବିଲି ତାହେଲେ ରାଶି ସହିତ ଘରର ସମ୍ପର୍କ ନଥିବ, ଦିଗର ସମ୍ପର୍କ ନଥିବ, କାହିଁକିନା ଆମେ ରାଶି ନକ୍ଷତ୍ର ଉପରେ ତ ସମସ୍ତେ ଓତପ୍ରୋତ ଜଡ଼ିତ। ଟିକେ କ'ଣ ସାର୍, ମୋ ବେଳାଟି ଭଲ ନାହିଁ, ମୋ ଗ୍ରହଟି ଖରାପ ଚାଲିଛି, ମୋ ଲକ୍ଟି ଆଜ୍ଞା ବ୍ୟାଡ଼ ଲକ୍ କହୁଛେ, ସିଆକୁ ତାକୁ ଆମ ବେଳା କୁହନ୍ତୁ, ଗ୍ରହ କୁହନ୍ତୁ, ସେ ଲକ୍ କୁହନ୍ତୁ, ଯୋଗ କୁହନ୍ତୁ, ଇତ୍ୟାଦି ଇତ୍ୟାଦି ସବୁ ଯାଇ ପହଞ୍ଚିବ ଜ୍ୟୋତିଷ ସମସ୍ୟାର ସମାଧାନ ଗାଣିତ ସୂତ୍ର ମାଧ୍ୟମରେ। ସେ ନା ଆମର ଆଦ୍ୟ ଅକ୍ଷରରୁ କହିବେ, ଏ ଟୁ ଜେଡ଼ ଭିତରେ କହିଦେବେ, ଅ ଆ ୟୁ ରୁ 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 ସ୍ୱରବର୍ଣ୍ଣ ବ୍ୟଞ୍ଜନ ଭିତରେ କୁହନ୍ତୁ, ସେ ଯାହା କୁହନ୍ତୁ, ତାକୁ ତ ରାଶି ନକ୍ଷତ୍ର ବାହାର କରିବାକୁ ପଡ଼ିବ। ତେଣୁ ମୁଁ ତାକୁ ମନେ ମନେ ଭାବିଲି ଯେ ଯେତେବେଳେ ଜନ୍ମ ମୂଳାଙ୍କ ସହିତ ଜଣେ ବ୍ୟକ୍ତିର ଗାଡ଼ି ନମ୍ବର ବା ଜୀବନର ଘଟଣାନ୍ତ ହେଉଥିବା ତାରିଖ ସହିତ କିମ୍ବା ଯେଉଁ ହୋଟେଲରେ ରୁମ୍ଟା ବୁକିଂ ହେଉଛି ସେ ତାରିଖ ନମ୍ବର ସହିତ ଏବଂ ଆପଣଙ୍କର ଭୋଟ ପରିଚୟପତ୍ର ବା ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ସହିତ କେମିତି ଜଡ଼ିତ ରହୁଛି ବା ଫୋନ୍ ନମ୍ବର ସହିତ ଜଡ଼ିତ ରହୁଛି, ମୁଁ ୟା ଭିତରେ ଶହ ଶହ ସଂଖ୍ୟାରେ ଭିଡ଼ିଓ କରିସାରିଛି ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ ଉପରେ, ଅଙ୍କ ନ୍ୟୁମରୋଲୋଜି ଉପରେ ତା'ର ଗୁପ୍ତ ସମ୍ପର୍କ। ୟା ଭିତରେ ମୋ ଭିତରେ କେଉଁ ପ୍ରଶ୍ନ ଆସିଲା, ଯେତେବେଳେ ଅଙ୍କଶାସ୍ତ୍ର ସହିତ ଜୀବନରେ ଏତେ ଗୁପ୍ତ ରହସ୍ୟ ରହୁଛି, ତାହେଲେ ରାଶି ନକ୍ଷତ୍ର ସହିତ ଘରର ସମସ୍ୟା ରହୁଥିବ। ଏହା କେତେ ଦୂର ଯଥାର୍ଥ ଠିକ୍, ମୁଁ ଆପଣଙ୍କ ଉପରେ ଉପସ୍ଥାପନା କଲି, ଆପଣ ଅନୁଭବ କରିବେ, ଖୋଜ କରିବେ। ଶାସ୍ତ୍ର ସିଦ୍ଧାନ୍ତ ମତଟାକୁ ଅନୁଧ୍ୟାନ କଲେ, ଅନୁଭବ କଲେ ତାର ଯେଉଁ ସିଦ୍ଧାନ୍ତଟି ମିଳିବ, ସାରାଂଶ ମିଳିବ, ସେଥିରୁ ଆମେ ନୂତନ ଦିଗ୍ଦର୍ଶନ ପାଇପାରିବା। ଏହା ହେଉଛି ମୋର ମୁଖ୍ୟ ଖୋଜ। ତେବେ ଏ ଟପିକ୍ର ମୂଳ ଲକ୍ଷ୍ୟ ଥିଲା ରାଶି ଲଗ୍ନ ସହିତ ବାସଭବନର ମୁଖ୍ୟ ଦ୍ୱାରର ସାମଞ୍ଜସ୍ୟ ଠିକ୍ ନା ଭୁଲ। ତେବେ ରହୁଛି, ଟପିକ୍ଟି କିଭଳି ଲାଗିଲା ଆପଣମାନଙ୍କ ମତାମତ ଅପେକ୍ଷା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। କହିବା ସମୟରେ ତ୍ରୁଟି ବିଚ୍ୟୁତି ଅଳ୍ପ ବହୁତ ସମସ୍ତଙ୍କର ହେବ, ସେଥିପ୍ରତି ଧ୍ୟାନ ନ ଦେଇ ଯାହା ଶିକ୍ଷଣୀୟ ହେବ ତାହା ଗ୍ରହଣ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତାହା କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଜୟ ଜଗନ୍ନାଥ।